Hello friends, welcome to my channel. So ଆଜି ଲଞ୍ଚରେ ହେଇଛି ଭେଜ୍ ବିରିୟାନୀ, ପନିର ଚିଲି ଆଣ୍ଡ କଚମ୍ବର। ତ ଆମେ ଏଠି ବସିକି ଖାଉଛୁ ଆଣ୍ଡ ଖାଇସାରିକି ଆମେ ଆଜି ଗୋଟେ ନୂଆ ଜାଗାକୁ ଯିବା। ତ ରାଜା ମାମା ଖାଉଛନ୍ତି ଆଣ୍ଡ ଏପଟେ ବାବା ପୁଅକୁ ଖେଳଉଛନ୍ତି। ତ ଆମେ ଏଠି ରେଡ଼ି ହେଇକି ବାହାରି ଆସିଲୁ। ଏଇ ମୋ ପୁଅ, ମୁଁ, ବାବା ଆଣ୍ଡ ରାଜା। ମାମାକୁ ବି ଘରେ ଏକଲା ଅଛି, ସେଥିପାଇଁ ସେ ଆସିଲେନି। ତ ଆମେ ଏବେ ଯାଉଛୁ ଅଚ୍ୟୁତ ଧାମକୁ, ଅଚ୍ୟୁତଙ୍କୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଦେଖିବା ଅଚ୍ୟୁତ ଧାମ କେମିତି ଆଣ୍ଡ ଠାକୁରଙ୍କୁ ଦର୍ଶନ କରିବା। ଆଣ୍ଡ ଏଇଟା ପୁଅ ଆଣିଥିଲା ସେଣ୍ଟର ଫ୍ରେଶ୍, ମୋର ନୂଆ ଷ୍ଟାଇଲର, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ଆଣ୍ଡ ବହୁତ ହି ଭଲ ଥିଲା। ସୋ ଆମେ ଗପସପ କରିକି, ମସ୍ତି ମଜାକ କରିକି ଚାଲିଲୁ ଅଚ୍ୟୁତଙ୍କୁ ଦର୍ଶନ କରିବା ପାଇଁ। ଆଣ୍ଡ ମୋ ପୁଅ ଏଠି ଅଜାଙ୍କ ପାଖ ଛାଡ଼ୁନି, ସେ ବାବାଙ୍କ ପାଖରେ ହିଁ ବସିବା ପାଇଁ ଖାଲି କହୁଛି। ଆଗକୁ ଜମା ବି ଆସୁନି। ତ ସେ ପଛକୁ ପଳେଇଛି, ଏଠି ବସିଛି, ମ୍ୟୁଜିକ୍ ବାଜୁଛି, ତ ଏନ୍ଜୟ କରୁଛି। ତ ଚାଲନ୍ତୁ ଯିବା ସାଲେପୁର। ସାଲେପୁରରେ ହିଁ ଅଚ୍ୟୁତ ଧାମ। ଆଣ୍ଡ ଏଠି ଆମେ ଜଣଙ୍କ ଘରକୁ ଯିବାର ଥିଲା, ରିଲେଟିଭ୍ସ ଅଛନ୍ତି, ତ ତାଙ୍କ ପାଇଁ ଏଠୁ ମିଠା କିଣିବାକୁ ଯାଉଛୁ, ବିକଳାନନ୍ଦଙ୍କର ଗୋଲ ରସଗୋଲା। ସୋ ବାବା ଗଲେ ଏଠି କିଛି ମିଠା ଆଣିକି ଆସିବେ ଆଣ୍ଡ ଆମେ ଏଠି ୱେଟ୍ କରିଛୁ। ତାପରେ ଆମେ ଏଣ୍ଟ୍ରି କରିଲୁ ଅଚ୍ୟୁତ ଧାମରେ। ସୋ ଏଇଟା ସାଲେପୁରରେ ଅଛନ୍ତି ଆଣ୍ଡ ଆମେ ନିମାଳ ଗାଦି ଯେଉଁଟା କହୁଛନ୍ତି, 6 କିଲୋମିଟର ଏଠୁ ସାଲେପୁରଠୁ। ସୋ ଆମେ ଏବେ ଚାଲିଲୁ ନେମାଳ ମଠ। ଆଣ୍ଡ ଏଇଠି ବାବା ଗାଡ଼ି ଚଲାଉଥିଲେ, ତ ପୁଅ ଜମା ବି ରଖିଲାନି, ସିଏ ହିଁ ଗାଡ଼ିରେ ବସିବ ବାବାଙ୍କ ସିଟ୍ରେ। ଆଣ୍ଡ ବୃଦ୍ଧି ବି ଏଇଟା ଜାଣିଛନ୍ତି ବହୁତ ଭଲ ଭାବରେ, ସେ ଯାହା ହେଉଛି ବଦମାସି। ଆଣ୍ଡ ଏଠି ଦେଖିପାରୁଥିବେ ସେ କ'ଣ କଲାଣି, ୱାଇପର୍ ଲଗେଇଦେଲାଣି ଆଣ୍ଡ ବାବାଙ୍କ ସିଟ୍ରେ ବସିକି କ'ଣ କ'ଣ ସେ କରୁଛି। ସେ ଡ୍ରାଇଭ୍ କରିବା ପାଇଁ ଚାହୁଁଛି। ତ ଦିନକୁ ଦିନ ତା'ର ବଦମାସ ବି ବଢ଼ିଗଲାଣି। ଆଣ୍ଡ ଏଇଟା ଇଭିନିଂ ଟାଇମ୍ ପୁରା ଆଗରୁ ନଜାରା ଦେଖୁଥିବେ, କେତେ ସୁନ୍ଦର ଦେଖାଯାଉଛି ଇଭିନିଂ ଟାଇମ୍ର ମସ୍ତି। ଆଉ ମୋ ପାଖକୁ ଜମା ଆସୁନି କି ରାଜା ପାଖକୁ ବି ଜମା ଯାଉନି, କାନ୍ଦୁଛି। ତ ଫାଇନାଲି ଆମେ ପହଞ୍ଚିଗଲୁ ନେମାଳ ମଠରେ। ନେମାଳ ମଠରେ ପହଞ୍ଚିକି ଆମେ ଯାଉଛୁ, ସେଠି ଦୀପ କିଣିବୁ ଆଣ୍ଡ ଆମେ ଯିବୁ ଦର୍ଶନ କରିବା ପାଇଁ। ଇଭିନିଂ ଟାଇମ୍ ହେଇଯାଇଛି ଆଣ୍ଡ ଏଇଟା ଆଳତି ଟାଇମ୍। ମାମା ବାବା ବହୁତ ଥର ଆସିଛନ୍ତି, ସେମାନେ ଆଳତି ଦର୍ଶନ କରିକି ଯାଇଛନ୍ତି। ଏଇଟା କିନ୍ତୁ ମୋର ଫାର୍ଷ୍ଟ ଟାଇମ୍ ଆଳତି ଦେଖିବା। ମୁଁ ଆଗରୁ ଆସିଛି, ଦର୍ଶନ କରିଛି, ଯାଇଛି, ବଟ୍ କେବେ ଆଳତି ଦେଖିନଥିଲି। କିନ୍ତୁ ଏଇଟା ମୋର ଫାର୍ଷ୍ଟ ଆଳତି। ତ ଚାଲନ୍ତୁ ଦେଖିବା ଆମେ ଆଳତି। ତ ଏଇଠି ବାବା ଟିକେ ହାତ ଧୋଇଦେଲେ, ଏଇଠି ଆମେ ଦୀପ କିଣିଦେଲୁ ଆଣ୍ଡ ଚାଲନ୍ତୁ ଯିବା ମନ୍ଦିର ଭିତରକୁ।
ଏଇଟା ହେଉଛି ବରଗଛ। ଏଥିରେ ଲୋକମାନେ ଦେଖୁଥିବେ କେତେ ସାରା ଛିଟାକନା ବନ୍ଧା ହେଇଛି। ଆକ୍ଚୁଆଲି ଲୋକମାନଙ୍କର ଶ୍ରଦ୍ଧା ଆଉ ଭକ୍ତିରେ ଏଠି ବାନ୍ଧନ୍ତି ଆଉ ମନସ୍କାମନା କରିକି ବାନ୍ଧନ୍ତି କି ଆମର କୌଣସି ମନସ୍କାମନା ପୂରଣ କରିଦେଲେ ଆମେ ଛିଟାକନା ଖୋଲିବୁ। ସୋ କିଛି ବି ମନସ୍କାମନା ରଖିକି ଲୋକମାନେ ବାନ୍ଧନ୍ତି ଆଣ୍ଡ ପୁରା ହେଇଗଲା ପରେ ତାକୁ କାଢ଼ି ନେଇକି ପାଣିରେ ଉଝେଇ ଦିଅନ୍ତି। ତ ଏଠି ବହୁତ ସାରା ଲୋକମାନଙ୍କ ଦେଖିପାରୁଥିବେ ଛିଟାକନା ବନ୍ଧା ହେଇଛି। ଆଣ୍ଡ ଏବେ ଆଳତି ଟାଇମ୍ ହେଇଗଲାଣି, ଚାଲନ୍ତୁ ଦେଖିବା ଆମେ ଆଳତି। ଆଳତି ସରିଗଲା, ଆମେ ଭଲରେ ଭଲରେ ଦର୍ଶନ କରିଦେଲୁ। ଏବେ ମନ୍ଦିର ଚାରିପଟେ ପରିକ୍ରମା କରୁଛୁ। ଆଣ୍ଡ ଏଇଠି ଗାଁ ଲୋକମାନେ କିଛି ଜଣ ଅଛନ୍ତି, ଯେଉଁମାନେ କି ସଂକୀର୍ତ୍ତନ କରୁଛନ୍ତି ଠାକୁରଙ୍କ ଶ୍ରଦ୍ଧାରେ। ତ ଚାରିପଟେ ଘର ବି ଦେଖିପାରୁଥିବେ ଏଠି ଅଛି। ଆଣ୍ଡ ମୁଁ ବହୁତ ଦିନ ପରେ ଆସିଲି, ମୋତେ ବହୁତ ହି ଭଲ ଲାଗିଲା ଆଣ୍ଡ ଶାନ୍ତି ଲାଗିଲା। ଏଠି ଦେଖିପାରୁଥିବେ ନେମାଳ ମଠର ଏପଟେ ବି ଗୋଟେ ଦ୍ୱାର ଅଛି। ଭବିଷ୍ୟବାଣୀ ସେ ଯାହା କରିଥିଲେ ଆଜି ପର୍ଯ୍ୟନ୍ତ ସବୁ ହେଇ ଆସୁଛି ଆଣ୍ଡ ଆଗକୁ ବି ହେବ, ଆଉ ଆପଣମାନେ ବି ସମସ୍ତେ ଜାଣିଛନ୍ତି। ଆଣ୍ଡ ଏଠି ସେ ବସିକି ଲେଖୁଥିଲେ, ଏଇ ବରଗଛ ମୂଳରେ ସବୁ ଭବିଷ୍ୟବାଣୀ କରିଥିଲେ। ଆଣ୍ଡ ସେଇଠି ବସି ବସି ଧ୍ୟାନରେ ସେ ତାଙ୍କ ଦେହତ୍ୟାଗ କରିଥିଲେ। ଆଣ୍ଡ ସେ ଦେହତ୍ୟାଗ କଲା ପରେ ତାଙ୍କ ଦେହ ଚାରିପଟ ଯାକ ଉଇ ହୁଙ୍କା ହେଇଯାଇଥିଲା। ଆଣ୍ଡ ଆଜି ବି ସେଇଠି ତାଙ୍କ ସମାଧି ଦିଆହେଇଛି। ଆଣ୍ଡ ସମାଧି ଉପରେ ହିଁ ଠାକୁରଙ୍କୁ ରଖିକି ଆଜି ବି ପୂଜା କରୁଛନ୍ତି। ତ ସେଇ ମନ୍ଦିର ତଳେ ତାଙ୍କର ସମାଧି ଆଜି ବି ଉପସ୍ଥିତ ଅଛି। ବହୁ ଦୂରରୁ ବି ଲୋକମାନେ ଦର୍ଶନ କରିବା ପାଇଁ ଏଠିକି ଆସୁଛନ୍ତି। ଆଣ୍ଡ ଏଇଠି ସାଇଡ଼୍ରେ ଅଛନ୍ତି ମା ବୃନ୍ଦାବତୀ, ଯେଉଁଟାକି ପୂଜା କରାହେଉଛି। ଆଣ୍ଡ ଏଇଠି ଆମେ ଦର୍ଶନ କଲୁ, ଆପଣ ଦେଖିପାରୁଥିବେ ବୃନ୍ଦାବତୀ। ତାପରେ ଆମେ ଦର୍ଶନ କରିସାରିଲୁ, ବୁଲାବୁଲି କରିଲୁ, ଏବେ ଯାଉଛୁ ଘରକୁ ବାପସ। ତ ମୁଁ ଆଉ ଟିକେ ଯାଉଛି, ଠାକୁରଙ୍କ ଦର୍ଶନ କରିଦେଇକି ଆସିବି, ତାପରେ ଆମେ ଯିବା ଘରକୁ। ଏବେ ଆମେ ଯାଉଛୁ ଘରକୁ। ଆଣ୍ଡ ଦେଖିପାରୁଥିବେ ଅନ୍ଧାର ହେଇ ଆସିଲାଣି। ଆଣ୍ଡ ଆମେ ଯେଉଁ ରୋଡ଼ରେ ଯାଉଥିଲୁ, ଆପଣ ଦେଖିପାରୁଥିବେ ପୁରା ଭୟାନକ ଥିଲା, ପୁରା ଡରାବନି ଥିଲା। ମୋତେ ଲାଗୁଥିଲା ଯେମିତି ହରର ମୁଭି ସୁଟିଂ ଚାଲିଛି, ଆଗରୁ ଗୋଟେ ଭୂତ ଆସିକି ଠିଆ ହେଇଯିବ। ତ ମୋତେ ବହୁତ ଡର ଲାଗୁଥିଲା ଏଇ ଜାଗାଟା ଅନ୍ଧାର ଦେଖିକି। ଫିର୍ ବି ଆମେ ଗାଡ଼ିରେ ସମସ୍ତେ ଥିଲୁ, ତ କିଛି ଏତେ ଲାଗୁନଥିଲା, ସୁନସାନ ଥିଲା। ତ ଆମେ ଏଠି ଆସିଗଲୁ ସାଲେପୁର ରୋଡ଼ ଉପରକୁ। ତ ଆମେ ଏଠି ଆସିକି ପହଞ୍ଚି ଯାଇଛୁ ବିକଳାନନ୍ଦଙ୍କର ରସଗୋଲା ହୋଟେଲରେ। ସୋ ଆମେ ଏଠି ଟିକେ ଯାଉଛୁ, ସ୍ନାକ୍ସ କ'ଣ ଖାଇବୁ, ତାପରେ ବାହାରିବୁ ଘରକୁ। ତ ଚାଲନ୍ତୁ ଦେଖିବା ଏଠି କ'ଣ କ'ଣ ମିଳୁଛି ଆଣ୍ଡ କ'ଣ ଆମେ ଖାଇଲୁ। ସୋ ଭିତର ଡେକୋରେସନ୍ ବି ବହୁତ ବଢ଼ିଆ ଥିଲା। ଆଗରୁ ବି ମୁଁ ବହୁତ ଆସିଛି, କିନ୍ତୁ ଏମିତି ଡେକୋରେସନ୍ ଟିକେ ଚେଞ୍ଜ କରିଦେଇଛି ଏବେ ସେ। ମୁଁ ବହୁତ ବର୍ଷ ପରେ ଆସିଲି ଆଣ୍ଡ ଆଗରୁ ଏତେ ସାରା ଡେକୋରେଟ୍ ନଥିଲା, ଏବେ କରିଦେଇଛନ୍ତି। ଆଣ୍ଡ ଆମେ ଏଠି ଆଣିଲୁ ଦୋସା। ତ ଦୋସା ବହୁତ ହି ବଢ଼ିଆ ଥିଲା, ଆମେ ଖାଇଲୁ। ଆଣ୍ଡ ମୋ ମାମାଙ୍କ ପାଇଁ ପାର୍ସଲ୍ ବି ନେଇକି ଆସିଲୁ। ନେଇକି ଆସିଲା ପରେ ବାଟରେ ଇଚ୍ଛା ହେଲା ଚାହା ପିଇବା ପାଇଁ, ଯେଉଁଟାକି ବାବାଙ୍କ ଫେଭରେଟ୍ ଜାଗା, ଯେଉଁଠିକି ବାବା ଆଉ ତାଙ୍କ ଫ୍ରେଣ୍ଡ ମାନେ ବି ସମସ୍ତେ କେତେବେଳେ ଖାଲି ଚାହା ପିଇବା ପାଇଁ ସେମାନେ ଏଇଠିକି ସାଲେପୁର ଆସିଥାନ୍ତି। ତ ଆମେ ସେଇ ଜାଗାରେ ବାବା କହିଲେ, ମୁଁ ଟିକେ ଚାହା ପିଇବି। ମୁଁ କହିଲି, ଚାଲ ତାହେଲେ ଆମେ ଟିକେ ଚାଖିବା ଚାହା। ଏମିତିରେ ଦେଖିବାକୁ ଗଲେ ରାଜା ମୁଁ ଚାହା ପିଉନୁ, କିନ୍ତୁ ଆଜି ବହୁତ ଇଚ୍ଛା ହେଲା, ତାଙ୍କ ନାଁରେ ବହୁତ ଶୁଣିଛୁ ଚାହା ଫେମସ୍ ବୋଲି। ତ ଚାଲନ୍ତୁ ଟିକେ ଚାହା ପିଇବା।
ଆଣ୍ଡ ସେଠି ଠିଆ ହେଇଥିଲୁ, ସେ ଚାହା ବନଉଥିଲେ, ବହୁତ ହି ବଢ଼ିଆ ସ୍ମେଲ୍ ଆସୁଥିଲା, ବହୁତ ହି ବଢ଼ିଆ। ଯେଉଁମାନେ ଚାହା ପ୍ରିୟ ସେମାନେ ଏଠିକି ଆସନ୍ତୁ ଆଉ ବହୁତ ହି ମସ୍ତ ଲାଗିବ। ଆଣ୍ଡ ବହୁତ ହି ମାନେ ବଢ଼ିଆ ଥିଲା ଆଣ୍ଡ ମାନେ ମୋଟା ଥିଲା ଚାହାଟା, ମସ୍ତ ଲାଗୁଥିଲା ୟାର। ମାନେ ମୁଁ କହିବି ପାରୁନି, ଯେଉଁମାନେ ଚାହା ପିଇପାରିବେ ସେମାନଙ୍କୁ ସେମାନେ ଠିକ୍ସେ କହିପାରିବେ, ଏକ୍ସପ୍ଲେନ୍ କରିପାରିବେ। ମୁଁ ଏତେ ଚାହା ପିଏନି, ତ ମୁଁ ଏତେ ଠିକ୍ସେ କହିପାରୁନି। ଆଣ୍ଡ ମୋ ପୁଅ ଯେହେତୁ ଫାର୍ଷ୍ଟ ଟାଇମ୍ ଯାଇଥିଲା, ସେ ତାଙ୍କୁ ଗୋଟେ ଚକୋଲେଟ୍ ଦେଲେ। ଏଇଟା ହେଉଛି ପାଗାରେ, ପାଗା ସାଲେପୁର ଯିବା ରୋଡ଼ରେ ଏଇଟା ପଡ଼େ। ଆଣ୍ଡ ଇଏ ବହୁତ ହି ବଢ଼ିଆ ଚା ଦିଅନ୍ତି। ଆଣ୍ଡ ଆମେ ଆସିଯାଉଛୁ ଏବେ ଘରକୁ ବାପସ। ତ ଆପଣ ଦେଖିପାରୁଥିବେ ଜହ୍ନକୁ କେମିତି ଦେଖାଯାଉଛି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆପଣ ଠାକୁର ଦର୍ଶନ କଲେ ଆଣ୍ଡ ଆପଣଙ୍କୁ କେମିତି ଲାଗିଲା ଆଳତି ଦେଖିକି କୁହନ୍ତୁ। ଆଣ୍ଡ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଢେର ସାରା ଭଲ ପାଇବା ଦେଉଥାନ୍ତୁ। ତ ରହିଲି, ବାବା।